ଆପଣ ଯେଉଁ କହିଲେ ଯଜନ, ଯାଜନ, ଇଷ୍ଟବୁଦ୍ଧି, ସ୍ୱସ୍ତିନୀ, ସଦାଚାର, ବାସ୍ତବରେ ଏଇ ଶବ୍ଦ ଗୁଡ଼ା ନୂଆ ନୂଆ ଅବୋଧ ବି ଲାଗୁଛି। ତ ଯଜନ କହିଲେ ଆମେ କ'ଣ ବୁଝିବା?
ସାଧାରଣ ଭାବରେ ବୁଝିଲେ ଯଜନ ମାନେ ଈଶ୍ୱର ଆରାଧନା, ଭଗବାନଙ୍କୁ ଡାକିବା, ଭଗବାନଙ୍କୁ ପୂଜା କରିବା, ଭଗବାନଙ୍କୁ ଚିନ୍ତା କରିବା, ଉତ୍ସମୁଖୀ ରହିବା, ଏ ହେଲା ଯଜନର ଅଙ୍ଗ। ସେଟା ସେମିତି ହେବା ପାଇଁ କ'ଣ କ'ଣ ଦରକାର, କ'ଣ କଲେ ଆମେ ଏମିତି ହେଇପାରିବା, ଜପ ଧ୍ୟାନ କରିପାରିବା କି ଶାସ୍ତ୍ର ପଢ଼ିପାରିବା, ସେଇ ବିଷୟ ଅନ୍ୟାନ୍ୟ ବିଷୟ ପଢ଼ିବା, ଏସବୁ ଯଜନ ଆସୁଛି ସେଗୁଡ଼ାକ। ତେଣୁ ଯଜନ କରିବା ଦ୍ୱାରା ଲୋକର ନିଜର ଉନ୍ନତି କେମିତି ହୁଏ, ସେ ବୁଝିପାରେ ଯେ ମୁଁ କିଏ, ମୁଁ କାହିଁକି ଆସିଲି, ମୁଁ କ'ଣ କରିବି, ମୋର କ'ଣ କରିବା ଉଚିତ, କ'ଣ କରିବା ଅନୁଚିତ, ଏ ଜିନିଷ ସେ ବୁଝିପାରେ, ତାକୁ ସୁବିଧା ଯିବା ପାଇଁ, ସୁବିଧା ହେବା ପାଇଁ।
ମାନେ ଯିବା ପାଇଁ ସୁବିଧା ହେଇଯାଏ।
ଆଉ ଯଜନରେ ଆଉ ବି ଅଛି ଜପ ଧ୍ୟାନଟା। ଜପ ଧ୍ୟାନ ବିଷୟରେ ବି ଲୋକମାନେ, ଆଧୁନିକ ଲୋକମାନେ ଧ୍ୟାନ ଭିନ୍ନ ଭିନ୍ନ ପ୍ରକାର କରୁଛନ୍ତି। ଠାକୁର ସେଇଟା ସବୁ ସିମ୍ପ୍ଲିଫାଏ କରିଛନ୍ତି, କିପରି ଭାବରେ ଚଳି, ତାର ପ୍ରତ୍ୟେକଟାର ବୈଜ୍ଞାନିକ କାରଣ ଦେଖିକି ସିମ୍ପ୍ଲିଫାଏ କରିଛନ୍ତି। ତେଣୁ ଧ୍ୟାନଟା ୟା ଭିତରେ ଗୋଟେ ବଡ଼, ଏହାର ମୂଳ କଥା ହେଲା ମଣିଷ ମନଟାକୁ କେମିତି ଆମେ କଣ୍ଟ୍ରୋଲ କରିବା, ମଡ଼ିଫାଏ କରିବା। କାରଣ ମଣିଷ ମନଟା, ବ୍ରେନ୍ଟା ଠିକ୍ ହେଇଗଲା, ଆଉ ସବୁ ଯାକ ତାକୁ ମାନି ଚଳିବ। ତେଣୁ ଧ୍ୟାନ କଲେ ବା ଜପ କଲେ ମଣିଷର ମନ ଉପରେ ସେଟା ପ୍ରଭାବ ପଡ଼େ। ମଣିଷ ମନ ଉପରେ ପ୍ରଭାବ ପଡ଼ିଲେ ତାର ଚିନ୍ତାଧାରା, ତା ବୁଦ୍ଧିବୃତ୍ତି, ତାର ଚଳଣି ଭିନ୍ନ ରକମ ହେଇଯାଏ। ସେଟା ସେ ଦୁଇ ପ୍ରକାର କଲେ, ଜପ ଗୋଟେ, ଧ୍ୟାନ ଗୋଟେ। ଜପ ମାନେ ଆମେ ଯେଉଁ ଜାଗାଟା ଦେଖୁଛନ୍ତି ୟାକୁ ଆଜ୍ଞା ଚକ୍ର କୁହାଯାଏ। ତେଣୁ ଏଇଟାକୁ କେତେକ ଲୋକ କହନ୍ତି ଏଇଟା ହେଉଛି ତୃତୀୟ ନୟନ ସ୍ଥାନ, କେତେ କହନ୍ତି ଗୁରୁଙ୍କର ସ୍ଥାନ, ଈଶ୍ୱରଙ୍କ ସ୍ଥାନ, ଆତ୍ମାର ସ୍ଥାନ ବୋଲି କହନ୍ତି ଏ ଜାଗାଟା। ଯେତେବେଳେ ଜପ କରାଯିବ ସବୁବେଳେ ମନଟାକୁ ଏଇ ଜାଗାରେ ସ୍ଥିର ରଖିବା। ଆଖି ବନ୍ଦ କଲେ ଯେ ଗୁରୁଙ୍କୁ ଏଇଠି ଆମେ ଦେଖୁଛନ୍ତି, ତାହେଲେ ଦେଖିଲେ ତାହେଲେ ତାଙ୍କରି ଭାବଟା ଭିତରେ ଆସିବ। ମାନେ ଏଠି ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବି ଯେ ଗୁରୁ କହିଲେ ଆଜିକାଲି ଅନେକ ପ୍ରକାର ଲୋକ ଅଛନ୍ତି। ଯିଏ ଜୋତା ସିଲେଇ ଶିଖିଦେଉଛି ସେ ବି ଗୋଟେ ଗୁରୁ, ଯିଏ ଅ ଆ ଶିଖଉଛି ସେ ମଧ୍ୟ ଗୋଟେ ଗୁରୁ। କିନ୍ତୁ ଗୁରୁ ମାନେ ଯେମିତି ଆମ ଶ୍ରୀକୃଷ୍ଣ କହିଥିଲେ ଗୀତାରେ, ମୁଁ ଏକମାତ୍ର ଗୁରୁ, ଆଉ ସଂସାରରେ କେହି ଗୁରୁ ନାହାନ୍ତି। ମାନେ ଅବତାର ପୁରୁଷ ଯେତେବେଳେ ଆସନ୍ତି ସେ ହିଁ ପ୍ରତ୍ୟେକ ଗୁରୁ, ପ୍ରତ୍ୟେକ ବିଷୟରେ ସେ ଗୁରୁ ହେଇପାରିବେ। ତାଙ୍କୁ କୁହାଯାଏ ଗୁରୁ, ତାଙ୍କୁ ସଦ୍ଗୁରୁ କୁହାଯାଏ, ତାଙ୍କୁ ଆଚାର୍ଯ୍ୟ କୁହାଯାଏ, ତାଙ୍କୁ ପ୍ରେରିତ ପୁରୁଷ କୁହାଯାଏ, ତାଙ୍କୁ ଅବତାର ବି କୁହାଯାଏ, ଭିନ୍ନ ଭିନ୍ନ ନାମରେ ତାଙ୍କୁ କୁହାଯାଏ। ସେଇ ହେଲେ ପ୍ରକୃତ ଗୁରୁ। ତେଣୁ ତାଙ୍କୁ ଧ୍ୟାନ କରିବା ଦରକାର। ସିଏ ଯେତେବେଳେ ଆସନ୍ତି ସେ ଗୋଟେ ନାମ ଧରିକି ଆସନ୍ତି। ସେ ଯୋଉ ଯୁଗରେ ଯୋଉ ନାମଟା କାର୍ଯ୍ୟକାରୀ ହେଇପାରିବ ସେ ନାମଟା ଧରିକି ଆସନ୍ତି। ତେଣୁ ଧ୍ୟାନ କଲେ ସେଇ ନାମ ମାଧ୍ୟମରେ ଧ୍ୟାନ କରିବାକୁ ପଡ଼ିବ, ତାହେଲେ ଲୋକ ଆଗେଇ ପାରିବେ। ସାଧାରଣତଃ ଲୋକ ଭାବନ୍ତି ଯାଜନ କହିଲେ ପ୍ରବଚନ ଦେବା, ଏମିତି ଲୋକ ବୁଝନ୍ତି ଯେ ବକ୍ତୃତା ଦେବା, ସେ ବି ଗୋଟେ ଅଙ୍ଗ ହେଇପାରେ। କିନ୍ତୁ ଯାଜନ ମାନେ ଆମେ ଯଜନ ଦ୍ୱାରା ବା ଆମେ ଜପ ଧ୍ୟାନ କଲେ, ଆମେ ସବୁ ଈଶ୍ୱର ଆରାଧନା କଲେ, ସେ ଚଳିଲେ, ଚଳିବା ଦ୍ୱାରା ଆମର କ'ଣ ଉନ୍ନତି ହେଇଛି, ଆମର ଆଚାର ଆଚରଣ, ଆମର ଚରିତ୍ର, ଆମର ଢଙ୍ଗଢାଙ୍ଗ, ଆମର ବ୍ୟବହାର, ଏଇଟା କ'ଣ ଉନ୍ନତି ହେଇଛି, ସେଇଟା ଆମ ଭିତରେ ଉନ୍ନତିର ଲକ୍ଷ୍ୟ ହେବା ଦରକାର। ସେଇଟା ହେଲେ ଆମେ ସେଇ କଥା ଲୋକଙ୍କୁ କହିବା, ଦେଖ ଠାକୁରଙ୍କୁ ଧରିଲୁ ଆମେ, ଆମର ଏଇଆ ହେଲା, ଆଉ ସମସ୍ତେ ଏଇଆ କରିବା ଦରକାର। ତେଣୁ ଅନ୍ୟ ଭିତରେ ସଞ୍ଚାରଣ କରିବା, ଯାଜନ ମାନେ ଇଷ୍ଟ ଭାବଟାକୁ ଅନ୍ୟ ଭିତରେ ସଞ୍ଚାର କରିବା।
ସଞ୍ଚାର କରିବା।
ସେ ସଞ୍ଚାର କରିବାଟା ସୁବିଧା ହେବ ଯେତେବେଳେ ନିଜେ ଆମେ ଚଳିଲୁ ସେମିତିକି ଆମକୁ ଦେଖିଲା ମାତ୍ରେ ଲୋକ ଚଳିବେ, ଆମକୁ କହିବାକୁ ପଡ଼ିବନି। ମାନେ ନିଜେ ନିଜର ଚେହେରାଟା, ମୁଁ କେମିତି ବସିଛି, କେମିତି ହସୁଛି, କେମିତି କହୁଛି, କେମିତି ଖାଉଛି, କେମିତି ବ୍ୟବହାର କରୁଛି, କଥାବାର୍ତ୍ତା କରୁଛି, ସବୁଥିରୁ ସେ ଗୋଟେ ଲୋକ ଧରି ନେବ, ସେ ତାର ସେଠି ଯାଜନ ଭଳିଆ କାମ କରିବ। କହିବା ସହିତ ଏଇଟା ବି ରହିବା ଦରକାର।
ଯଜନ, ଯାଜନ, ତାପରେ ଆସିଲା ଇଷ୍ଟବୃତ୍ତି। ଇଷ୍ଟବୃତ୍ତି ଏକ ନୂଆ ଶବ୍ଦଟିଏ। ତ ଇଷ୍ଟବୃତ୍ତି କହିଲେ ଆମେ କ'ଣ ବୁଝିବା?
ଆକ୍ଚୁଆଲି ଇଷ୍ଟବୃତ୍ତି ନୂଆ ବୋଲି କହିହେବନି। ମୁଁ ପୁଣି ଗୀତାକୁ ଆପଣଙ୍କୁ ନେବି। ଗୀତାରେ ଶ୍ରୀକୃଷ୍ଣ ବରାବର କହିଛନ୍ତି, ତମେ ଯାହା ପାଉଛ ସବୁଯାକ ମୁଁ ତ ଭଗବାନ ତମକୁ ଦେଇଛି। ତମକୁ ବର୍ଷା ଦେଲି, ତମକୁ ଖାଦ୍ୟ ଦେଲି, ସବୁ ଖାଇଲ, ସବୁ ହେଲ, ଉପକାର ପାଇଲ ତମେ। କିନ୍ତୁ ଏସବୁ ପାଇକି ତମେ ଖାଇକିରି ଯିଏ ମତେ ନ ଫେରେଇଲ ତମେ ଚୋର।
ଶ୍ରୀମଦ୍ ଭଗବତ ଗୀତାରେ ଶ୍ରୀକୃଷ୍ଣ କହିଛନ୍ତି।
କହିଛନ୍ତି ଏଟାକୁ। ତମେ ଭଗବାନଙ୍କଠାରୁ ପାଉଛ, ଖାଉଛ, ସବୁ କରୁଛ। ବର୍ତ୍ତମାନ ଆମେ ଏଠି ବସିଛନ୍ତି, ଆଲୋକ ଦରକାର। ଯେତିକି ଆଲୋକ ଜଳିଲା ପଇସା ଦଉଛନ୍ତି ଆମେ ତା ପାଇଁ। ପଇସା ନଦେଲେ ଆଲୋକ ଜଳିବନି ନା। କି ଗରମ ହେଲା, ଦିଅ ଫ୍ୟାନ୍ଟା ଚଲେଇ ଦିଅ, ତା ପାଇଁ ପଇସା ଦେବାକୁ ପଡ଼ିବ। କି ପାଣି ପିଇବା ଦରକାର, ବୋତଲ ମିଳୁଛି, ଗୋଟେ ବୋତଲ 10 ଟଙ୍କା ପାଣି ଆଣି ପିଇଲେ ଆପଣ, ମାଗଣା କିଏ ଦେବେନି। କିନ୍ତୁ ଆପଣ ବର୍ଷା ହେଲା କି କେତେ ପଇସା ଆପଣ ଦେଉଛନ୍ତି? କି ଖରା ହେଉଛି, ଗରମ ହେଲା, ତା କେତେ ପଇସା ଦେଉଛନ୍ତି ଆପଣ? ପବନ ବହୁଛି, କେତେ ପବନ ଦେଉଛନ୍ତି? କି ଦେଉନାହାନ୍ତି ଆପଣ? ତେଣୁ ସେସବୁଗୁଡ଼ାକ ଆମେ ମାଗଣା ପାଉଛୁ। ଯେହେତୁ ଆମେ ମାଗଣା ପାଉଛୁ, ଆମର କିଛି କର୍ତ୍ତବ୍ୟ ଅଛି ସେ ପ୍ରକୃତି ପାଇଁ କରିବା। ତେଣୁ ଆମର ଗୀତାରେ ଥିଲା ଯେ ହରଣ କରିବା ପାଇଁ ପଞ୍ଚ ମହାଯଜ୍ଞ କରିବା ପାଇଁ ଥିଲା। ପଞ୍ଚ ମହାଯଜ୍ଞ ମାନେ ଅତୀତ ଅଭ୍ୟାତକୁ ଦେବା, ଗୁରୁଙ୍କୁ ଦେବା, ଋଷିଙ୍କୁ ଦେବା, ପିତାମାତାଙ୍କୁ ଦେବା, ଏ ଯେଉଁ ପଞ୍ଚ ମହାଯଜ୍ଞ ଥିଲା। ଏଟା ନ କଲେ କେହି ଖାଉନଥିଲେ। ହିନ୍ଦୁ ମାତ୍ରକେ, ଆର୍ଯ୍ୟ ମାତ୍ରକେ ପଞ୍ଚ ମହାଯଜ୍ଞ ପାଣି ପିଇବେନି ନା କିଛି ଖାଇପାରିବେନି।
ନ କଲେ ଖାଦ୍ୟ ଗ୍ରହଣ କରୁନଥିଲେ।
କିନ୍ତୁ ଆଜିକାଲି ତ ଲୋକେ କିଛି କରୁନାହାନ୍ତି, ପଞ୍ଚମହାଯଜ୍ଞ କେମିତି କରିବେ? ତେଣୁ ଠାକୁର ତାକୁ ସିମ୍ପ୍ଲିଫାଇ କରିଦେଲେ, ତେଣୁ ପଞ୍ଚମହାଯଜ୍ଞ ତୁମେ କରିପାରିବନି, ତୁମେ ଗୋଟିଏ ଯଜ୍ଞ କର ଯିଏକି ପଞ୍ଚମହାଯଜ୍ଞ ଫଳ ତୁମକୁ ଦେବ। ତାକୁ ଦେଲେ ଇଷ୍ଟବୃତ୍ତି ମହାଯଜ୍ଞ। ଇଷ୍ଟବୃତ୍ତିର ବେଶୀ ହେଲା ସେୟା ତ ଆମେ ଭଗବାନଙ୍କୁ ଦେଖିନୁ, ଭଗବାନ ଇଷ୍ଟଙ୍କୁ ଦେଖୁଛୁ ଆମେ। ତେଣୁ ଇଷ୍ଟଙ୍କୁ ଭରଣ କରିବା ସକାଶେ ଆମେ ଯାହା ଦେଲୁ, ସେଗୁଟାକ ଆମର ଏଇ ଯେଉଁ ଆମେ ପାଉଛୁ ତାର କୃତଜ୍ଞତା ସ୍ୱରୂପ ଆମେ ଏଇଟା ଦେଉଛୁ। ଏହା ଦେବା ଦ୍ୱାରା ଦୁଇଟା ଜିନିଷ, ଗୋଟେ ହେଉଛି ଲୋକ କନସେଣ୍ଟ୍ରିକ୍ ହେଇଯାଏ, ଧାରଣା ହୁଏ ଯେ ମୁଁ ଆକାଶକୁ ପଡ଼ିନି, ମୋତେ ଜଣେ କିଏ ହେଲେ ସୃଷ୍ଟି କରିଛନ୍ତି, ମୋ ସୃଷ୍ଟି ପଛରେ ଆଉ ଜଣେ କିଏ ଅଛନ୍ତି, ତେଣୁ ମୁଁ ଯଦି ତାଙ୍କୁ ଖୁସି କରିବି ସେ ଆହୁରି ମୋର ଉପକାର କରିବେନି ତ ସଂସାର ବି ସେ ଉପକାର କରିବେ। ତାଙ୍କୁ ଯଦି ଖୁସି ନ କରେ ତାହେଲେ ସଂସାରଟା ଉପକୃତ ହେଇପାରିବନି। ତେଣୁ ଇଷ୍ଟବୃତ୍ତି ସେଇ ସକାଶେ କରାଯାଏ। କେବଳ ଇଷ୍ଟବୃତ୍ତି ନୁହେଁ, ଠାକୁର କହିଛନ୍ତି ତା ମାତୃଭୃତି ପିତୃଭୃତି କର। ପ୍ରତ୍ୟେକ ପିଲା ଶିଶୁ ବି ସେ ଗୋଟେ କୃତଜ୍ଞ ହେବା ଦରକାର ତା ବାପା ମାଆଙ୍କୁ ଯେ ତମେ ମୋତେ ସଂସାରକୁ ଆଣିଛ, ତମେ ନଥିଲେ ମୁଁ ସଂସାରକୁ ଆସିନଥାନ୍ତି, ବାୟୁଭୂତ ହେଇକି ଆକାଶରେ ବୁଲୁଥାନ୍ତି, ତେଣୁ ମୁଁ ତମକୁ କୃତଜ୍ଞ। ସେ ସକାଶେ ବାପାଙ୍କୁ ସକାଳୁ ଉଠିଲେ ବାପାଙ୍କୁ କିଛି ଦେବ, ମାଆଙ୍କୁ କିଛି ଦେବ। ଠାକୁର ବ୍ୟବସ୍ଥା କରିଛନ୍ତି ଯେ ପିଲାମାନେ ଯାହା ପ୍ରାର୍ଥନା ସକାଳୁ କରୁଛ, ପ୍ରାର୍ଥନା ସାରିଲା ପରେ ବାପାଙ୍କୁ ମୁଣ୍ଡିଆ ମାରିବ, ତାଙ୍କୁ କିଛି ଦେବ, ମାଆଙ୍କୁ କିଛି ଦେବ, ଆଉ ଅନ୍ୟାନ୍ୟ ଯେଉଁ ଗୁରୁଜନ ତାଙ୍କୁ ମଧ୍ୟ ପ୍ରଣାମ କରିବ। ଆଉ ମୋର ମନେ ଅଛି ପିଲାଦିନେ ଯଦି ଜଣେ ଗୁରୁଜନ ବସିଛନ୍ତି, ମାନେ ଆମଠୁ ବୟସରେ ବେଶୀ, ସେ ମୋର ବାପା ନ ହେଇପାରନ୍ତି କି ମୋର ଭାଇ ବଡ଼ ଭାଇ ନ ହେଇପାରନ୍ତି, କିନ୍ତୁ ମୋ ଗାଁର ଜଣେ ଲୋକ ବୟସରେ ବେଶୀ ମୋତେ ବସିଛନ୍ତି ସେଠି ଗଲେ ଖୁବ୍ ଧୀର ସ୍ଥିର ଭାବରେ କାଳେ ତାଙ୍କ ଅସମାନ ବୋଲି। କିନ୍ତୁ ବର୍ତ୍ତମାନ ତ ବାପାକୁ ଦେଖିକି ତ ଲୋକ ତ ସେ ସମ୍ମାନ ଦେଉନାହାନ୍ତି, ଆଉ ଅନ୍ୟମାନଙ୍କ କଥା କ'ଣ। ଏ ଜିନିଷଟାକୁ ପୁଣି ସେ ଭର୍ତ୍ତି କରିବା ଚାହୁଁନ୍ତି, ପୂର୍ବରୁ ଯାହା ଥିଲା ପୁଣି ସେ ଭର୍ତ୍ତି କରିବା ଚାହୁଁନ୍ତି। ଏଇଟା ନହେଲେ ଲୋକର ଉନ୍ନତି ହେଇପାରିବନି। ତେଣୁ ଇଷ୍ଟଭରଣଟା ଏଇ ଇଷ୍ଟବୃତ୍ତିର ବିଗିନିଂ ହେଲା ଏଇଆ। ଆଉ ଇଷ୍ଟବୃତ୍ତି କଲେ ଯେ କ'ଣ ହୁଏ, ମୁଁ ଗୋଟେ ବୈଜ୍ଞାନିକଙ୍କର ତାଙ୍କର ମତାମତ ମୋର ମନେ ପଡ଼ୁଛି ବର୍ତ୍ତମାନ। ପ୍ରଫେସର ଜେମ୍ସ, ସେ ଆମେରିକାର ସେତେବେଳ ଲୋକ, ଯେତେ ବୁଦ୍ଧିମାନ ଲୋକ, ମୁଁ ଶୁଣିଛି ପ୍ରଥମ 6 ଜଣ ଭିତରେ ସେ ଜଣେ ଥିଲେ। ସେ ଇଷ୍ଟବୃତ୍ତିରେ କହିଛନ୍ତି, ସେ କହିଛନ୍ତି ଯେଉଁ ଲୋକ ଇଷ୍ଟବୃତ୍ତି ନିୟମିତ କରେ, ଯେତେବେଳେ ସମସ୍ତେ ଉଡ଼ି ପଳାଉଥିବେ ସେ ଧୀର ସ୍ଥିର ରହିବ, ତାର କିଛି ହେବନି। ଯେତେବେଳେ ଲୋକମାନେ ଚୁରମାର ହେଉଥିବେ ତାଙ୍କର ବି ତାର କିଛି ହେବନି, ସେ ଧୀର ତାର ଉନ୍ନତି ଚାଲିଥିବ ତାର। ତାପରେ ଆଉ ଗୋଟେ ବାସ୍ତବ ଭାବରେ କହିଛନ୍ତି, ଇଷ୍ଟ ତମେ ଯେଉଁ ଆମେ ସବୁ କରୁଛୁ ଇନ୍ସୁରାନ୍ସ କରୁଛୁ, ଲାଇଫ୍ ଇନ୍ସୁରାନ୍ସ କରୁଛୁ, ଲାଇଫ୍ ବଞ୍ଚିଥିବା ପର୍ଯ୍ୟନ୍ତ କିଛି ମିଳିବନି, ମଲେ ଯାଏ ମିଳିବ। ସେ କହିଲେ ତାକୁ ତମେ ଡେଥ୍ ଇନ୍ସୁରାନ୍ସ କର, ତମେ ଡେଥ୍ ଇନ୍ସୁରାନ୍ସ ଲାଇଫ୍ ଇନ୍ସୁରାନ୍ସ କରୁନା, ଇଷ୍ଟବୃତ୍ତି ହେଉଛି ଲାଇଫ୍ ଇନ୍ସୁରାନ୍ସ। କାହିଁକି ଯଦି ଇଷ୍ଟବୃତ୍ତି ଯିଏ କରୁଛି ତା ମଥାରେ ଗୋଟେ ଶକ୍ତି ସଞ୍ଚିତ ହେଇ ରହୁଛି, ସେ ସଞ୍ଚିତ ମଣିଷକୁ ବିପଦ ଅଂଶରେ ବାଟ ଦେଖେଇଦେବ। ଜାଣିନାହାନ୍ତି ଆଗରେ ଗୋଟେ ଆକ୍ସିଡେଣ୍ଟ ହେବାର ସମ୍ଭାବନା ଅଛି, କେହି ଆପଣଙ୍କୁ କହୁଛି ଆରେ ଏ ବାଟ ଯାଆନ୍ତୁ ଏପଟେ ଯା, ତାକୁ ଇଣ୍ଟୁଇସନ୍ ଯାହାକୁ ଆମର କହନ୍ତି।
ଇଷ୍ଟବୃତ୍ତି କରୁଥିଲେ
ଲୋକ ଏଇ ଭାବଟା ଗୁଣଟା ବଢ଼େ, ଏଇ ଗୋଟେ ଶକ୍ତି ତା ଦେହରେ ମୁଣ୍ଡରେ ପ୍ରବେଶ କରି ରହିବ, ଗଚ୍ଛିତ ରହିବ। At the time of need, ଯେତେବେଳେ ଦରକାର ହେବ ଶକ୍ତି ସେତେବେଳେ ବ୍ୟବହାର ହେବ। ତେଣୁ ଆପଣ କିଛି ନ ଜାଣିକି ମହାପଣ୍ଡିତ ବି ହେଇପାରନ୍ତି ଇଷ୍ଟବୃତ୍ତି କରୁଥିଲେ।
ଇଷ୍ଟବୃତ୍ତି କରୁଥିଲେ।
ତେଣୁ ଇଷ୍ଟବୃତ୍ତି ଏକା ଦରକାର। ଠାକୁର କୁହନ୍ତି ଯଜନ ଯାଜନ ଇଷ୍ଟବୃତ୍ତି, ଏ ତିନିଟା ହେଲା ମୂଳ କଥା। ଯଜନ ଯାଜନ ଇଷ୍ଟବୃତ୍ତି କରିଲେ କାଟେ ମହାଭୀତି। ମୋ ଜୀବନରେ ଆଜ୍ଞା ମୁଁ ବହୁତ ଦେଖିଛି ମୃତ୍ୟୁ ମୁଖରୁ, ମାନେ ଯେମିତି ଯମରାଜାର ପାଟିରୁ ଟାଣି ଆଣିଲା ଭଳିଆ ମୋତେ ଟାଣି ଆଣିଲା ଭଳି ମୁଁ ଟାଣି ନେଇ ଆସିଛି ଏକାଧିକ ବାର।
ଏଇ ଇଷ୍ଟବୃତ୍ତି।
ଏଇ ଇଷ୍ଟବୃତ୍ତି ତ ମୁଁ ରେଗୁଲାର କରିଛି, ଦୀକ୍ଷା ନେବା ଦିନୁ ମୁଁ ରୀତିମତ ଇଷ୍ଟବୃତ୍ତି କରିଛି। ଇଷ୍ଟବୃତ୍ତି ନ କଲେ ପାଣି ଟୋପେ ପିଏନି। ମାନେ ମୋର ଏଇଟା ଏକଦମ ବିଧିବଦ୍ଧ ଧାରଣା ଯେ ମଣିଷର ଉନ୍ନତି ପାଇଁ ଏଇଟା ନିତାନ୍ତ ଆବଶ୍ୟକ, ଏଇଟା ମୁଁ ଧାରଣା ଏଇଟା। ଆଉ ମୁଁ ଏଇଟା ବୋଧ କରିଛି। ଆଉ ଅନ୍ୟ ଡାକ୍ତରମାନେ ମୋତେ କହିଛନ୍ତି ତୁମେ ଯେଉଁ ଅବସ୍ଥାରେ ପଡ଼ିଥିଲ ତୁମକୁ କୌଣସି ଭଗବାନ ବଞ୍ଚେଇ ତମେ ବଞ୍ଚିଲ କେମିତି ଏଠି। ତେଣୁ ଅନେକ ବାର ମୁଁ ହିଁ ଏମିତି ମୃତ୍ୟୁ ମୁଖରୁ ବି ରକ୍ଷା ପାଇଛି, ତାକୁ କିନ୍ତୁ ମାନେ ପାଟିରୁ ଟାଣି ଆଣିଲା ଭଳିଆ ମୁଁ ଟାଣି ନେଇ ଆସିଛି। ମୁଁ ଥରେ ଗୋଟେ ସତ୍ସଙ୍ଗରେ ଭାଷଣ ଦେଉଥିଲି, ମୋତେ ପ୍ରିଜାଇଡ଼ କରୁଥିଲି, ମୁଁ ଜଣେ ଭାଇ କହିଲେ ଭାଇ ତମେ କୁହ। କହିଲେ ଆଜ୍ଞା ସେ କ'ଣ ଜାଣିଛି, ସାଧାରଣ ଲୋକଟା ମୂଲ ଲାଗେଇ କରେ। ମୁଁ କହିଲି ଦୀକ୍ଷା ନେଇଛି ତ କିଛି ତାର ନଥିବ। ସେ କହିଲେ ଆଜ୍ଞା ମୁଁ କିଛି ଜାଣିନି, ପାଠଶାଠ କିଛି ପଢ଼ିନି, ମୋତେ ମୂଲ ଲାଗି କାମ କରେ। ମୁଁ ତ ମୂଲ ଲାଗି ତୁ ଦୀକ୍ଷା ତ ନେଇଛୁ ନା? ହଁ ଦୀକ୍ଷା ନେଇଛି। ନା ତୁ ଦୀକ୍ଷା ନେଲା ପରେ ତୋର କିଛି ଜାଣିନୁ, ନେଇନଥିଲୁ, ନେଲୁ, ତାପରେ ତୋର କିଛି ବୋଧ ନାହିଁ କିଛି? ନା ଆଜ୍ଞା ଅନେକ କିଛି, ଗୋଟାଏ କହୁନୁ, ଗୋଟାଏ କହ ଯେମିତି ଆମେ ସମସ୍ତେ ଶୁଣିବୁ ବୋଲି। ସେ ଗୋଟାଏ କଥା କହିଲେ ଯେଉଁ ଲୋକ ଶୁଣିକି ତାଙ୍କ ରୋମ ଟାଙ୍କୁରି ଉଠିଲା। ସେ କହିଲେ ଆଜ୍ଞା ଗୋଟିଏ କଥା ମୁଁ କହୁଛି, ଡାକ୍ତରଖାନାକୁ ଯାଇଥିଲି ମୋ ସ୍ତ୍ରୀକି ନେଇକି, ତା ଗର୍ଭ ମାନେ ହେଇଥିଲା ଛୁଆ ଜନ୍ମ ବୋଲି, ଛୁଆ ବି ଜନ୍ମ ହେଲା। ଡାକ୍ତର କହିଲା ମଲା ବୋଲି ସାର୍ଟିଫିକେଟ୍ ପଳେଇଲା।
ପିଲାଟି ମରିଯାଇଛି ବୋଲି।
ହଁ, ଡାକ୍ତର କହିଲା ପିଲାଟା ମରିଯାଇଛି। କହିଲା ମୋତେ କାହିଁ ମନ ହେଉନି ପିଲାଟା ମଲା ଭଳିଆ। ସେଠୁ ମୋ ସ୍ତ୍ରୀକି ମୁଁ କହିଲି ତୁ ତାକୁ ଧର, ଧରିକି ନାମ କର। ନାମ ଠାକୁର କହିଛନ୍ତି।
ଠାକୁରଙ୍କ ପଦ ତ ସତନାମଟି।
ହଁ, ସତନାମଟା ଆମେ ସେଟା ଧ୍ୟାନ କଲାବେଳେ ସେ ନାମଟା ଧ୍ୟାନ କରିବାକୁ ପଡ଼େ। ମୁଁ ସେଟାକୁ ଅବଶ୍ୟ ଆପଣଙ୍କୁ ଏତେ କ୍ଲିୟର କରିନଥିଲି, ସେ ଧ୍ୟାନଟା କରିବାକୁ ପଡ଼େ। କହିଲେ ସେ ନାମଟାକୁ ତୁ କର, ତା ଏଠି ହାତ ଦେଉଛି ନାଇରେ, ତୁ ତା ହାତ ଧର, ତା ଧ୍ୟାନ କର। କହିଲେ ଆମେ କାଁ କରୁ, ଡାକ୍ତର ଏତେ କହିଲା ସେ ମଲାଣି, ତମେ କାହିଁକି ମଲା ଛୁଆଟାକୁ ଇଏ କରୁଛ ବୋଲି। ଆମେ ତ ମାନେ କାନ୍ଦ କାନ୍ଦ ସାଙ୍ଗେ ନାମ ଚାଲିଛି। ଆଉ କ'ଣ ଘଣ୍ଟା ଭଳିଆ କାନ୍ଦିଲା ପିଲାଟା। ପିଲାଟା କାନ୍ଦିଲା, ଡାକ୍ତର ଯିଏ ଦୌଡ଼ିକି ଆସିଲେ, କହିଲେ କିଏ କାନ୍ଦିଲା ଏଠି? ନା ଏଇ ପିଲାଟା ମରିଥିଲା, ବଞ୍ଚିଲା କେମିତି?
ଆଶ୍ଚର୍ଯ୍ୟ।
ଆଶ୍ଚର୍ଯ୍ୟ ଏକଦମ। ମାନେ ସେ ଲୋକ ମୂର୍ଖ ଲୋକ, କହିଲା ମୁଁ ପାଠ ପଢ଼ିନି କିଛି କରିନି, ମୂଲ ଲାଗେ ଏଠି ଖାଇଛି। ଇଷ୍ଟବୃତ୍ତି ସେ କହିଲେ ଆଜ୍ଞା ମୁଁ ରୀତିମତ ଇଷ୍ଟବୃତ୍ତି, ଯେଉଁଦିନ ମୋତେ ଦୀକ୍ଷା ଦେଲେ ରୀତି, ମୁଁ ସେଇଦିନ ଗୋଟାଏ ଦିନ ମୁଁ ବନ୍ଦ କରିନି, ଆଉ ନ ଖାଇଲେ ପାଣି ଟୋପା ବି ପିଏନି ମୁଁ। ଆଉ 30 ଦିନ ନେଇକି ତାକୁ ଇଷ୍ଟ ଯାହା ଯାହା ମୁଁ ସେୟା କରେ। କିନ୍ତୁ କରିବାର ଫଳ ତୁମେ ପାଇଲ। ଅନ୍ୟମାନେ ଯିଏ ଶୁଣିଲେ କହିଲେ, ଯାହା ହଉ ଆପଣ କେମିତି ଜାଣିଲେ ଏ ଲୋକଟା? ମୁଁ କହିଲି, ମୁଁ ଜାଣିଲି କେମିତି, ଠାକୁର ମୋତେ କହିଲେ ଏ ଲୋକଟାକୁ ବୋଲି ମୁଁ କହିଲି। ଆଉ ସିଏ ସେ ମୂର୍ଖଟା କହୁଛି, ପାଠ ପଢ଼ିନି କିଛି, କେବେ ବକ୍ତବ୍ୟ ଦେଇନି, କିଛି କରିନି, ଉଠିକି କହିଲା ଯେମିତି ଆପଣ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ସୁତରାଂ ଇଷ୍ଟବୃତ୍ତି ଏ କାମ ବି କରେ। ଆଉ ଯଜନ ଇଷ୍ଟ ଯାହାକୁ କହିଲେ ତାକୁ ଏମିତି କଳ୍ପନା, ଗୋଟେ ଯାଉଛି ଉଡ଼ାଜାହାଜ ଯାଉଛି, ଉଡ଼ାଜାହାଜ ଯୋଉଟା ଡେଣା ଅଛି, ତା ପଛରେ ଗୋଟେ ଅଛି, ପଛଟା ହେଉଛି ଇଷ୍ଟବୃତ୍ତି। ଡେଣା ଦୁଇଟା ଯଜନ, ଗୋଟେ ଯାଜନ, ଗୋଟେ ଡେଣା ଯଜନ, ଗୋଟେ ଦିନ ଯାଜନ, ଆଉ ପଛେ ଯୋଉଟା ରହିଲା ସେଟା ଇଷ୍ଟବୃତ୍ତି। ତ ପ୍ରପର ହଁ, ରହିବ।
ଗୋଟିଏ ଥିଲେ ଆଉ ଗୋଟିଏ ନିଶ୍ଚିତ ଥିବ।
ତିନିଟା ଯାକ ପାଖାପାଖି ରହିବା ଦରକାର। ତିନିଟା ଯାକରେ କୋଅର୍ଡିନେସନ ନହେଲେ ଫଳ ପାଇବା ଭାରି କଷ୍ଟ। ଆଉ ଏ ସବୁ ଯାକ ଯିଏ ଯାହା କରୁଥିବ, ଇଷ୍ଟବୃତ୍ତି ପ୍ରପେଲ କରିନିଏ, ଆଗକୁ ଟାଣି ନେଇଥାଏ। ସୁତରାଂ ତିନିଟାକୁ କରି ଚାଲିଲେ ମଣିଷର ଜୀବନରେ ଉନ୍ନତି ଏଥିରେ ଅନିବାର୍ଯ୍ୟ ସୁନ୍ଦର।
ଯଜନ, ଯାଜନ, ଇଷ୍ଟବୃତ୍ତି, ତାପରେ ଆସିଲା ସ୍ୱସ୍ତୟିନୀ। ତ ସ୍ୱସ୍ତୟିନୀ କହିଲେ ଆମେ କ'ଣ ବୁଝିବା?
ଭଲ ହେଇ ରହିବାକୁ ହେଲେ କିଛି ବିଧି ପାଳନ କରିବାକୁ ପଡ଼ିବ। ଠାକୁର ସ୍ୱସ୍ଥ ତାକୁ ସ୍ୱସ୍ଥ ମାନେ ଭଲ ଭାବରେ ରହିବା, କିନ୍ତୁ ଭାବରେ ଭଲ ଭାବରେ ବଞ୍ଚିବି, ଭଲ ଭାବରେ ବଢ଼ିବି, ସେ ନିୟମ ପାଳନ କରିବା ସ୍ୱସ୍ଥ। ତା ପ୍ରଥମ ତାର ପାଞ୍ଚଟି ନିୟମ ଠାକୁର ଦେଇଛନ୍ତି। ସ୍ୱସ୍ଥ ନିଜେ କରିବେ, ତାର ପାଞ୍ଚଟି ନିୟମ ପାଳନ କରିବା କଥା। ପାଞ୍ଚଟି ନିୟମରୁ ପ୍ରଥମଟା ହେଲା ନିଜ ଶରୀରକୁ ଗୋଟେ ମନ୍ଦିର ବୋଲି ଭାବିବ। ଗୀତାରେ ଅଛି ଯେ ସମସ୍ତଙ୍କ ଈଶ୍ୱର ସର୍ବଭୂତାନାଂ ହୃଦୟ ତିଷ୍ଠତି, ତ ପ୍ରତ୍ୟେକ ହୃଦୟରେ ଈଶ୍ୱର ଅଛନ୍ତି, ତାହେଲେ ସେ ମନ୍ଦିର ତମର ହେଇଗଲା ସେଟା।
ଶରୀରଟା ଗୋଟେ ମନ୍ଦିର ହେଇଗଲା।
ଶରୀର ଗୋଟେ ମନ୍ଦିର। ତେଣୁ ଶରୀର ଯତ୍ନ ଏମିତି ନେବ ଯେମିତି ମନ୍ଦିର ଯତ୍ନ ନେବ। ଆମେ ବି ଯତ୍ନ ନେଉଛୁ, ସୋନ ପାଉଡ଼ର ମାରୁଛୁ, ଭଲ ଜାମା ପିନ୍ଧୁଛୁ, ଭଲ ଖାଉଛୁ, କିନ୍ତୁ ଈଶ୍ୱର ୟା ଭିତରେ ଅଛନ୍ତି ଭାବି ନେଉନୁ ଆମେ। ଆମେ ଯେଉଁ ସୁନ୍ଦର ଦେଖାଯିବ, ହଁ, ନିଜକୁ ସଜାଇବା ପାଇଁ ଆମେ ନେଉଛୁ।
ନିଜକୁ ସଜେଇବା ପାଇଁ ନେଉଛୁ।
ସେଇ କାମ କର, କିନ୍ତୁ ଭାବନାଟାକୁ ଅଲଗା କରିଦିଅ, ତାହେଲେ ଫଳଟା ଚମତ୍କାର ପଡ଼ିବ। ଆଉ ଗୋଟେ ହେଉଛି ଭଲ କାମ ଆମେ କରିବାକୁ ଚାହୁଁଛୁ, ଅନେକ ସମୟରେ ହଁ କରିବା ତ। ଆମେ ରାମାୟଣ ପଢ଼ିଥିଲେ, ରାବଣ ମଲାବେଳେ ରାମଚନ୍ଦ୍ର ପଚାରିଲେ, କେତେ ଆପଣ ରାଜନୀତି କରିଥିଲେ, କେତେ ଜିନିଷ ମୋତେ ଶିଖାନ୍ତୁ, କୁହନ୍ତୁ କେତେ ଶୁଣିବା। ସେ ତାଙ୍କୁ ଗୋଟେ କଥା କହିଥିଲେ, ଆପଣ ଯେଉଁଟା ଭଲ କାମ କରିବାକୁ ଚାହିଁବେ ତାକୁ କେବେ ଅଟକେଇବେନି, ସାଙ୍ଗେ ସାଙ୍ଗେ କରିଦେବେ, ସାଙ୍ଗେ ସାଙ୍ଗେ କରିବେ।
ଯାହା ମୁଣ୍ଡକୁ ଆସିଲା ସାଙ୍ଗେ ସାଙ୍ଗେ କରିବ,
ଭଲ କାମ ତା ଦେହରେ ମଣିଷର ଉପକାର ହେବ, ସତ୍ତାର ଉନ୍ନତି ହେବ, ସମୃଦ୍ଧି ସମୃଦ୍ଧ ହେବ, ତାକୁ କେବେ ଅଟକେଇବେନି। କାହିଁକି ନା କିଏ ଜାଣିଛି ମୃତ୍ୟୁ କାହାକୁ କେତେବେଳେ ନେଇ ଚାଲିଯିବ, ତା ପାରିବେନି ଆପଣ। ତାଙ୍କୁ ସେ କହିଥିଲା। କିନ୍ତୁ ଠାକୁର ୟାର ବ୍ୟାଖ୍ୟାଟା ଦେଇଛନ୍ତି, ଭଲ କାମ କଲେ ଯଦି ଲୋକ ସାଙ୍ଗେ ସାଙ୍ଗେ ନ କରେ ତାର କ'ଣ କ୍ଷତି ହୁଏ। ଭଲ କାମ କାହିଁ, ଯେକୌଣସି କାମ ମଣିଷ ଇଚ୍ଛା କଲା କରିବ ବୋଲି କଲାନି ସେ, ତାହେଲେ ସେ ଗୋଟେ ବୋକା ହେଇଯିବ। କାଳକ୍ରମେ ଯଦି ବରାବର ଏଇଟା କରେ, ସମୟ ଆସିବ ସେ ଗୋଟେ ବୋକା ପାଲଟିଯିବ ସେ।
ବୋକା ପାଲଟିଯିବ।
କାହିଁକିନା ଯେତେବେଳେ ଚାହୁଁଛି ମୁଁ କରିବି ବୋଲି, ମନରେ ଗୋଟେ ଚେଷ୍ଟା କଲା କରିବି ବୋଲି ନିଷ୍ପତ୍ତି ନେଲା, ତା ବ୍ରେନ୍ଟା ତାର ନର୍ଭ ଗୁଡ଼ାକ ସବୁ ସେ ଅନୁସାରେ ଜାଗୃତ ହେଇଗଲା। ସବୁ ନ କରିପାରିଲେ ସେ ନର୍ଭ ଗୁଡ଼ାକ
ନ କରିପାରିଲେ ସେ ଦୃଢ଼ତା ରହିବନି, ପୁଣି ଇନଆକ୍ଟିଭ ହେଇଯିବ।
ଇନ୍ଆକ୍ଟିଭ ସେଟା ହେଇଯିବ। ଯେତେ ଖରାପ ଗୁଣ ଅଛି, ଏଇ ଗୁଣଟା one of those big bad quality, ସବୁ ଖରାପ ଗୁଣ ଭିତରେ। ଇଏ ତାକୁ ଦ୍ୱନ୍ଦ୍ୱବୃତ୍ତି ବୋଲି, ତମେ ଯାହା ଚାହିଁଛ କରିବା ପାଇଁ ତାକୁ କରିବ, ତ ନ କଲ କାହାକୁ କହିଛ ଯିବି ବୋଲି, କଥା ଦେଇ କଥା କଲନି, ସେଟା ହେଲା ଦ୍ୱନ୍ଦ୍ୱବୃତ୍ତି।
କଥା ଦେଇ କଥା ନ କରିବେ,
ସେ ଦ୍ୱନ୍ଦ୍ୱ ମହାପାପ। ଦ୍ୱନ୍ଦ୍ୱବୃତ୍ତି କଲେ ଲୋକର ଆଉ ରକ୍ଷା ନାହିଁ। ରକ୍ଷା ନାହିଁ। ଇଏ ଯେଉଁ ପାପ ହେବ ତାକୁ କୌଣସି ଭଗବାନ ଦେଇପାରିବେ, ମୁଁ ନିଜେ ଦେଇପାରିବିନି। ତମେ ମଣିଷ ମାରିକି ଯଦି ମୋ ଆଗରେ ଠିଆ ହେବ ଆସିକରି, ମୁଁ ତମକୁ କ୍ଷମା କରିଦେଇପାରିବି, କିନ୍ତୁ ତମେ ଦ୍ୱନ୍ଦ୍ୱବୃତ୍ତି କରୁଛ, ସେ ଯେଉଁ ପାପ କରିଛ ସେ ପାପକୁ କ୍ଷମା ଦେବାର ମୋର ବି ଶକ୍ତି ନାହିଁ ସେଥିରେ। ସୁତରାଂ ଏ ଯେଉଁ ଚିନ୍ତାଟା, ଏଇଟା ତ ଜାଣିବା ଦରକାର। ଲୋକ କିଏ କରୁ ବା ନ କରୁ, ଏଟା ଲୋକ ଜାଣିଥିଲେ ଅନ୍ତତଃ ଲୋକ ତ ସଚେତନ ରହିବ, ସତର୍କ ରହିବ।
ସତର୍କ ରହିବ,
ଆଉ ବର୍ତ୍ତମାନ କ'ଣ ଲୋକ ଭାବୁଛନ୍ତି କଥା ଠକିଦେଲି ତାକୁ, ମାନେ ଲୋକେ ଭାବୁଛନ୍ତି ସେ କହିଥିଲେ ପଟି ମାରିଦେଲି ଗଲା ସେ, ୟା ଦ୍ୱାରା ଯେ ତାର କ୍ଷତି ହେଉଛି, ୟାର କ୍ଷତି ହେଉଛି, ତାର ପରକାଳ ଯାଉଛି, ଇହକାଳ ଗଲା, ପରକାଳ ବି ତାର ଗଲା। ଏକଥା ଲୋକ ବୁଝିବ, ଏ ଠକିବାକୁ କେବେ ଚେଷ୍ଟା କରିବ। ତ ହେଉଛି ଏ ଯୋଉ ମଣିଷର ଗୋଟେ କମ୍ପ୍ଲେକ୍ସ ଅଛି, ଆତ୍ମାର ଗୋଟେ କମ୍ପ୍ଲେକ୍ସ ଅଛି। କମ୍ପ୍ଲେକ୍ସ କେମିତି ହୁଏ? ମଣିଷ ଜନ୍ମ ମା ପେଟରେ ଯେତେବେଳେ ଛୁଆ ଜନ୍ମ ଆଶ୍ରୟ ନିଏ, ସେଇ ସମୟରେ ବଢ଼େ ଯେତେବେଳେ ସେ ତାକୁ ମା ଚାଲିଲା ବେଳେ ତାକୁ କଷ୍ଟ ହେଉଥିବ, ତା ଖାଇଲା ବେଶୀ ଖାଇଦେଲା ପେଟ କଷ୍ଟ ହେଲା, କି ଆଉ ଗୋଟେ କ'ଣ ତାର ଖରାପ ହେଲା କଷ୍ଟ ହେଲା, ଏ କଷ୍ଟ ହେଲା ନିଜକୁ ବଞ୍ଚିବାକୁ ସେ ଚେଷ୍ଟା କରେ। ତେଣୁ ଆତ୍ମରକ୍ଷାର ଚେଷ୍ଟାଟା ତା ଆରମ୍ଭ ହେଇଯାଏ ମା ପେଟରୁ ରକ୍ଷା ହେଇଯାଏ। ସେଇ ଚେଷ୍ଟା ବେଳେ ଯେଉଁ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଛଡ଼ ରିପୁ ବୋଲି କୁହାଯାଏ, ତାକୁ ଠାକୁର ରିପୁ ନ କହିକିରି ତାକୁ କହିଛନ୍ତି ପ୍ରବୃତ୍ତି ବୋଲି କହିଛନ୍ତି। ଏ ପ୍ରବୃତ୍ତିଟା ସେଇ ସମୟରେ ସୃଷ୍ଟି ତାର ହୁଏ, ଏ ସୃଷ୍ଟି ହୁଏ। ଆଉ ଏ ପ୍ରବୃତ୍ତି ସୃଷ୍ଟି ହୁଏ, ଏ ସକାଶେ ମଣିଷ ରକ୍ଷା କରିବା ସକାଶେ। ଆଉ ଯଦି ମଣିଷ ସେ ପ୍ରବୃତ୍ତି ଦ୍ୱାରା ଚାଲେ ତାହେଲେ ତାର ଶେଷ, ତାର ଆଉ ଉନ୍ନତି କିଛି ହେଇପାରିବନି। କିନ୍ତୁ ପ୍ରବୃତ୍ତି କିଛି ହାତ କରିକିରି, ମାନେ ମୋର ଖରାପ ହେଇଛି, ମୁଁ କ'ଣ କଲେ ମୋର ହବ, ପ୍ରବୃତ୍ତି ସେ ଦିଆଗଲା, ବଞ୍ଚିବା ପାଇଁ ଦିଆହେଇଛି ସେଟାକୁ। ଆଉ ସେ ପ୍ରବୃତ୍ତିକୁ ରକ୍ଷା ପାଇବା ସକାଶେ ସୁସ୍ଥ ତୁମର ଯେଉଁ ପ୍ରବୃତ୍ତି ଆସୁଛି ସେ ପ୍ରବୃତ୍ତି ତୁମ ଇଷ୍ଟଙ୍କ କାମରେ ଲଗେଇ ଦିଅ। ରାଗ ହେଉଛି, କ୍ରୋଧ ହେଉଛି, ତାହେଲେ ସେ କ୍ରୋଧ ଭାବଟାକୁ ଇଷ୍ଟଙ୍କ କାମରେ ଲଗାଅ। କିଏ ଠାକୁରଙ୍କ ବିରୁଦ୍ଧରେ କହୁ ତାକୁ ତୁମେ କୁହ କି କର। କିଏ ରାଗ ହେଉଛି, ହେ ତୁମେ ଭଲ କାମ କାହିଁ କରୁନା, ଭଲ କାମ କରିବା ପାଇଁ ରାଗ ହବ, ଏଇ ଗୁଣଟାକୁ ତୁମେ ସେ କର୍ମରେ ଲଗେଇ ଦିଅ, ତାହେଲେ ସେ ପୁରାଟା ଆଡ଼ଜଷ୍ଟଟା ହେଇଯିବ।
ଇଷ୍ଟ କର୍ମ ଲଗେଇଦେବ।
ଆଡ଼ଜଷ୍ଟ ହେଇଗଲେ ମାନେ ସେ ଠିକ୍ ବାଟ ମାନେ ନର୍ମାଲ ହେଇଗଲା, ଆଉ କିଛି ଅସୁବିଧା ହେବନି, ସେ ଭଲ କାମ କରିବ।
ଚତୁର୍ଥରେ
ଚତୁର୍ଥର ଏମିତି ଭାବେ ଚଳିଲେ ଲୋକର ମନୋଭାବଟା ବଦଳିଯିବ, ଲୋକଟା ମନୋଭାବ ବଦଳିଯିବ, ଆଉ ତାର ଯେଉଁ ଗ୍ରହ ଦୋଷ, ତାର ଯେଉଁ ନାନା ରକମର ବିପତ୍ତି ଆପତ୍ତି ଆସୁଛି, ଏସବୁ ଆସ୍ତେ ଆସ୍ତେ ଚାଲିଯିବ। ଏସବୁ କରିବା ପାଇଁ ଠାକୁର ଯେମିତି ଆପଣ ଇଷ୍ଟବୃତ୍ତି କହିଲେ, ଶେଷ କଥା ଇଷ୍ଟବୃତ୍ତି କହିଲେ ଯେମିତିକା ଗୋଟେ ସ୍ୱସ୍ଥ ବୃତ୍ତି କରିବାର ବ୍ୟବସ୍ଥା ବି କରିଛନ୍ତି। ଶେଷ ନୀତି ସେଟା ଆମକୁ ସ୍ୱସ୍ଥ ବୃତ୍ତି ମାନେ ଯେମିତି ଇଷ୍ଟଙ୍କୁ ଆମେ ଦେଉଛନ୍ତି ଗୋଟେ ମନ୍ତ୍ର ପାଠ, ଇଷ୍ଟବୃତ୍ତି କରିବା ଗୋଟେ ମନ୍ତ୍ର ପାଠ କରିଦେବାକୁ, ଏମିତି ଖାଲି ଫୋପାଡ଼ି ଟଙ୍କା ଗୋଟେ ପଇସା ପକେଇଲେ ନାହିଁ, ପଇସା ପକା ପକି ନୁହଁ, ମନ୍ତ୍ର ପାଠ କରିକି ନେଇକିରି ଦେବାକୁ ପଡ଼ିବ।
ଇଷ୍ଟ ଦେବାକୁ ପଡ଼ିବ,
ମାନେ ସଜ ପକେଇଦେବା କଥା ନୁହେଁ, ଏକଦମ ଯେମିତି ଦେଲି ଗ୍ରହଣ କରନ୍ତୁ ଆଗେ ଏଇ ଭାଷ, ସେମିତିଆ ସ୍ୱସ୍ଥ ବୃତ୍ତି ଗୋଟେ କରିବାକୁ ପଡ଼େ। ତାର ଅଛି ସେଇ ସ୍ୱସ୍ଥ ବୃତ୍ତି ଲମ୍ବା ମନ୍ତ୍ରଟି ଅଛି, ସେ ମନ୍ତ୍ରରେ କେମିତି ଅଛି, ସବୁଥିରେ ଦେହଟା କେମିତି ଭଲ ରହିବ, ମଣିଷ କେମିତି ଭଲ ରହିବ, ଇଏ କେମିତି ଭଲ ରହିବ ହଁ, ସ୍ୱସ୍ଥ ବୃତ୍ତିରେ।
ସ୍ୱସ୍ତୟିନୀ ବୃତ୍ତିରେ।
ଆଉ ସେଥିରେ କୁହାଯାଇଛି ଯେ ମୁଁ ଯଦି ଏମିତି ଚଳିବି, ଆଉ ମୁଁ ଯେମିତି ମୋ ଆର ଏ ଜନ୍ମ କଥା ଆର ଜନ୍ମକୁ ମନେ ରହେ, ମୋତେ ଦୟାକରି ସେ ବୃତ୍ତିଟା ଦିଅନ୍ତୁ।
ସ୍ୱସ୍ତିନୀ ବୃତ୍ତିରେ ଅଛି ଏ ମନ୍ତ୍ରରେ।
ସୁସ୍ଥ ଅଛି ଯେ ହଁ, ଯେ ମୁଁ ଯଦି ଏ ଜନ୍ମରେ ଯାହା କରୁଛି ଏଗୁଡ଼ିକ ଯଦି ମୋର ମନେ ଥାଏ, ମୁଁ ଆର ଜନ୍ମରେ ଭୁଲି ଯେମିତି ନଯାଏ। ତେଣୁ ଯଦି ଏ ଲୋକ ଏଇଟା ରୀତିମତ କଲା, ସ୍ୱସ୍ଥ ନୀତି ପାଳନ କରି ଲୋକ ଚାଲିଲା, ତାର ଯେ କ'ଣ ତାର ଏକଦମ ତାକୁ ଆଉ ତାର ପକ୍କା ହେଇଯାଉ, ତାକୁ କିଛି କରିବାର ନାହିଁ।
ଯଜନ ଯାଜନ ଇଷ୍ଟବୃତ୍ତି ସ୍ୱସ୍ତୟିନୀ। ପୁଣି ସ୍ୱସ୍ତୟିନୀରେ 5 ନିୟମ ଅଛି। ଏକରେ ହେଲା ଶରୀରକୁ ମନ୍ଦିର ଭାବି କାମ କରିବା। ଦ୍ୱିତୀୟ କଥା ହେଲା ଯାହା ଭଲ କଥା ମୁଣ୍ଡକୁ ଆସିଲା ସାଙ୍ଗେ ସାଙ୍ଗେ କରିନେବା। ତୃତୀୟ କଥା ହେଲା ପ୍ରବୃତ୍ତିକୁ ଇଷ୍ଟ ମାର୍ଗରେ ଲଗେଇବା। ଚତୁର୍ଥ କଥା ହେଲା ପରିବେଶ ସୁରକ୍ଷା। ପଞ୍ଚମ ହେଲା ସ୍ୱସ୍ତୟିନୀ ବୃତ୍ତି। ତାପରେ ଆସିଲା ସଦାଚାର। ତ ସଦାଚାର କହିଲେ ଆମେ କ'ଣ ବୁଝିବା?
ସଦାଚାର ତ ସାଧାରଣ କଥା, ସାଧା ସଦାଚାର ତ ମୋର ପିଲାଦିନ କଥା ମନେ ପଡ଼ୁଛି, ଯଦି ବାହାରୁ ଆସୁଥିବି ଘରେ ପଶିଲେ ଗୋଡ଼ ନ ଧୋଇଲେ ମୋ ମା ମୋତେ ଘରେ ପୁରେଇ ଦେବନି, ଗୋଡ଼ ଧୋଇ ନ ପଶିଛି। ଜୋତାଟାକୁ ସେ ବାହାରେ ରଖ, ଜୋତାଟା ଭିତରକୁ ଆଣନା ବୋଲି। ଆଜିକାଲି ତ ଜୋତା ପିନ୍ଧି ଲୋକ ଖାଇଛନ୍ତି ଟେବୁଲ ସେ କଥା ଦେଇକି। ସଦାଚାର କହିଲେ ଏଗୁଡ଼ା ବୁଝାଏ। ସଦାଚାର ମାନେ ସଦାଚାର, ଯେଉଁ ଆଚାରଟାକୁ ଆଚରଣ କଲେ ଲୋକର ଜୀବନ ବୃଦ୍ଧି ଘଟେ, ଭଲ ଦିଗରେ ଯାଏ ସେ, ସେଇଟା ହେଲା ସଦାଚାର। ସେଇଟା ସଦାଚାର ଭିନ୍ନ ଭିନ୍ନ ପ୍ରକାର। ସଦାଚାର ଗୋଟେ ହେଇପାରେ ଦେହ ପ୍ରତି ସଦାଚାର, କେବଳ ଖାଲି ସଫାସୁତୁରା ରଖିବା ବି ସଦାଚାର ଯାଉଛି, ସଫା ଲୁଗା ପିନ୍ଧିବା ସଦାଚାରରେ ଯାଉଛି, ଭଲ ଖାଦ୍ୟ ଖାଇବାଟା ସଦାଚାରରେ ଯାଉଛି, ଭଲ ବ୍ୟବହାର କରିବାଟା ସଦାଚାରରେ ଯାଉଛି, ଏସବୁ ସଦାଚାର ଯାଉଛି। ଆଉ ସାଧାରଣତଃ ଆପଣ ଜାଣନ୍ତି କାହାର ଲୁଗା ପିନ୍ଧନା, କାହା ବିଛଣାରେ ଶୁଅନା, କି ଯେକୌଣସି ଜାଗାରେ ଖାଅନା, ଏସବୁ ଜିନିଷ ଅଛି ଗୁଡ଼ାକ, ସେଗୁଡ଼ାକ ଅନେକ ଲୋକ ଭାବନ୍ତି ଗୁଡ଼ାକ ଫାଲତୁ ଖାଇବ। ମୋତେ ଜଣେ ଭଦ୍ରଲୋକ କହିଲେ, ଆଜ୍ଞା ଆପଣ କୁହନ୍ତି ଖାଇବେନି, ଅମୁକ ଜାଗାରେ ଖାଇବେନି, ଆମେ ଖାଇବାର କ'ଣ କ୍ଷତି ଅଛି, କାଲି କାହିଁ ଖାଉଛ ତମେ? ପଚାରିଲେ, ଭାଇ କାହିଁ ଖାଉଛ? ନା ଖାଉଛୁ କ'ଣ, ଖାଇବ ନ ଖାଇଲେ ବଞ୍ଚିବ କେମିତି? ହଁ ବଞ୍ଚିବ କରୁଛ ତ, ଆମେ ଯାହା ଖାଉଛୁ ସେ ଖାଦ୍ୟ ଗୁଡ଼ା ଯାଇକି ଆମ ଶରୀରକୁ ତିଆରି କରୁଛି। ଖାଦ୍ୟ ଦେହକୁ ଗଲେ ସେଲ୍ ତିଆରି ହେଉଛି, ସେ ଖାଦ୍ୟ ତିଆରି ହେଉଛି, ସେଟାକ ଏ ଜାମା ତିଆରି ହେଉଛି, ଯେଉଁ ସୂତାରୁ ତିଆରି ହେଉଛି। ତେଣୁ ଯେଉଁ ସୂତାଟା ଖରାପ ଭଲ ଲୁଗାଟା କେମିତି ତିଆରି ରହିବ? ତେଣୁ ଯେଉଁ ଖାଦ୍ୟ ଆମେ ଖାଇଲେ ସେ ଖାଦ୍ୟ ଯଦି ଉପଯୁକ୍ତ ନ ହୋଇଥାଏ, ଦେହଟା ଭଲ କେମିତି ରହିବ? ଦେହଟା ଯଦି ଭଲ ନ କ'ଣ କରାଯିବ?
ବଞ୍ଚିବା ପରିବର୍ତ୍ତେ ତ ମରଣ ଆଗକୁ ଟାଣିଯିବ।
ଦେହଟା ଖରାପ, ମନଟା ବି ଖରାପ ହେବ। ତେଣୁ ଠାକୁର କେବଳ ଏଠି ରହିଯାଇନାହାନ୍ତି, ଠାକୁର ସ୍ୱସ୍ଥ ନେଇକି ଏ ସଦାଚାରକୁ ମାନସିକ, ଆଧ୍ୟାତ୍ମିକ, ଶାରୀରିକ ତିନି ପ୍ରକାର ବୋଲି କହିଛନ୍ତି। ଶାରୀରିକ ମାନେ ଯେଉଁଟା ମୁଁ କହିଲି ଶାରୀରିକ, ଆଉ ମାନସିକ ହେଉଛି କେବେ ଖରାପ ଚିନ୍ତା କରିବ, ସବୁବେଳେ ଭଲ ଚିନ୍ତା କରିବ, କାହାକୁ ହଇରାଣ କରିବାକୁ ଚେଷ୍ଟା କରିବା, କାହାର କ୍ଷତି କରିବାକୁ ଚେଷ୍ଟା କରିବା କି ଖରାପ ଜିନିଷ ସେଟା ଚିନ୍ତା କରିବ, ସେଟା ହେଉଛି ମାନସିକ ସଦାଚାର କ୍ଷତି। ଆଉ ଆଧ୍ୟାତ୍ମିକ ସଦାଚାର ହେଉଛି ଇଷ୍ଟଙ୍କୁ ଧରିବା, ଇଷ୍ଟଙ୍କୁ ଧରିକି ଚାଲିଛି ତାର ସେ ଆଧ୍ୟାତ୍ମିକ ସଦାଚାରଟା ଠିକ୍। ଏ ତିନିଟା ଯଦି ଠିକ୍ ଥିବ, ବାଲାନ୍ସ ଥିବ, ତାହେଲେ ଲୋକ ମନ ଠିକ୍ ରହିବ, ତାର ଦେହ ଠିକ୍ ରହିବ, ତା କାର୍ଯ୍ୟକଳାପ ଇତ୍ୟାଦି ଠିକ୍ ଚାଲିବ।
ଆପଣଙ୍କ କଥାରୁ ଆମେ ଜାଣିଲୁ ମଣିଷ ଜୀବନ ପାଇଁ ଗୁରୁ ଗ୍ରହଣ ନିହାତି ଦରକାର। ଖାଲି ଗୁରୁ ଗ୍ରହଣ କଲେ ଚଳିବନି, ଗୁରୁଙ୍କ ପ୍ରଦତ୍ତ ସମସ୍ତ ନୀତି ନିୟମକୁ ମାନି ଚଳିଲେ ମଣିଷ ସୁସ୍ଥ ହୋଇ ସମାଜରେ ବଞ୍ଚି ରହିବ।